ମନ୍ତ୍ରୀ ବଡ଼ ଚିନ୍ତିତରେ ପଡ଼ିଲା। କହିଲା, ରେ ହେ, ଏ ମୂର୍ଖ ରାଜାକୁ କ'ଣ ମୁଁ ବୁଝେଇଲି? ଆରେ ମୁଁ ଆର କ'ଣ ପ୍ରମାଣ ଦେବି? ମନ ବଡ଼ ଦୁଃଖ ହେଲା। ଏ ଦୁଃଖିତ ନରେ ମନ୍ତ୍ରୀ ବନକୁ ଗମିଲା। ବନ ମଧ୍ୟେ ମନ୍ତ୍ରୀ ଏବେ ସନ୍ନ୍ୟାସୀକୁ ଦେଖିଲା। ବଣ ଭିତରେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ, ଇଏ ମନ୍ତ୍ରୀ ପହଞ୍ଚିଗଲେ। ବିଷାଦ ବତନକୁ ଦେଖି ଜାଣି ପକେଇଲେ ସନ୍ନ୍ୟାସୀ।
ବାବା।
ବାପା କିଏ?
ବାବା।
କିଏ ତମେ?
ରାଜାଙ୍କ ପାଖରେ ଚାକିରି କରିଥିବା ମୁଁ ଚାକୁରଟା, ମୋ ନାଁ ଏଗୁଡ଼ା ମନ୍ତ୍ରୀ।
ଆଚ୍ଛା।
କଥା ଦେଇଛି 7 ଦିନ ଭିତରେ ଭଗବାନ ସବୁ କ'ଣ କରୁଛନ୍ତି ତାକୁ ନ ଦେଖେଇଲେ ମୋ ମୁଣ୍ଡ କଟିବ।
ଓହୋ, ତାମାନେ ଏଇ ଦୁଃଖରେ ତମେ ପଡ଼ିଯାଇଛ?
ମୋ କଥା ଆଉ ନୁହଁ।
ଆଉ ନା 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 ନା, ତାହେଲେ ତମେ କ'ଣ ଚାହୁଁଛ?
ନା। କେମିତି ଭଗବାନ କ'ଣ ସବୁ କରୁଛନ୍ତି ଟିକେ ତମେ ଦେଖେଇ ଦିଅନ୍ତ।
ମନ୍ତ୍ରୀ ବଡ଼ ଦୁଃଖରେ କହିଲେ, ହେ ସନ୍ନ୍ୟାସୀ, ସନ୍ନ୍ୟାସୀ ମହୋଦୟ, ଏ 7 ଦିନ ଭିତରେ ଯଦି ଭଗବାନଙ୍କର ସତ୍ତା ମୁଁ ସଂସାର ଭିତରେ ଦର୍ଶନ କରେଇ ନ ପାରେ, ରାଜା ନିଶ୍ଚିତ ମାନେ ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ।
ବାବା, ତାହେଲେ ତାଙ୍କ ଖଣ୍ଡା ସାଣ ଦେଇଛନ୍ତି।
କିଛି ଦୁଃଖ କରନା। ସନ୍ନ୍ୟାସୀ ମହୋଦୟ କହିଲେ, ମୁଁ ଯିବି ରାଜପ୍ରାସାଦକୁ ଏବଂ ନିଶ୍ଚିତ ଭାବରେ ଭଗବାନଙ୍କର ସତ୍ତାକୁ ଦର୍ଶନ କରେଇବି ରାଜାଙ୍କୁ।
ସତ୍ତା ତ ସତ୍ତା, ତାଙ୍କୁ ଦିବ୍ୟ ସତ୍ତା ଦେଖେଇବେ।
ଭଗବାନଙ୍କର ସତ୍ତା ଦର୍ଶନ କରାଇବା ପାଇଁ ଏ ସନ୍ନ୍ୟାସୀ ରାଜପ୍ରାସାଦକୁ ଚାଲିଗଲେ। ଯେତେବେଳେ ସନ୍ନ୍ୟାସୀଙ୍କୁ ଦେଖିଲେ ରାଜା ଇଚ୍ଛା ନଥିଲେ ମଧ୍ୟ ଖାଲି ଗୋଟେ ପ୍ରଣାମ ଟିକେ କରିଦେଲେ।
ବାବା ଆଇଲେ,
କହିଲେ, ଆପଣ କାହିଁକି ଆସିଛନ୍ତି?
କେତେ କାର୍ଯ୍ୟରେ?
ଏ ଋଷି ମହାପୁରୁ।
ଆଉ କ'ଣ କେତେ କାର୍ଯ୍ୟରେ ଆସିଛନ୍ତି?
ହଁ।
ଚଳେ?
ନା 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 ନା, ଏଇଟା ମୂର୍ଖଟେ, ସନ୍ନ୍ୟାସୀକୁ ଡାକୁଛି ଧୂଆଁ।
ବାବା ଲୋକ ତ, ମୁଁ କହିଲି ଚଳେ ନା। ନାଇଁ। ମୁଁ କହିଲି ବାବାଜିଆ ଲୋକ ତ, ତମେ ବାହାରେ ଦିନ କାଟୁଛ, କୋଉଠି ଖାଇବା ପିଇବା ଥବ ନଥବ, 200 ଟଙ୍କା ବଜେଇ ଦେଲେ ତମେ ସେଇ ନିଶାରେ ଉପାସ ରହିଲେ ଚଳିବ।
ନା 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 ନା, ଇଏ ମନ୍ତ୍ରୀବର କହିଲେ,
ବାଇଶ।
ସନ୍ନ୍ୟାସୀ ପହଞ୍ଚି ଯାଇଛନ୍ତି।
ହଁ, ରାଜା।
ହଁ।
ରାଜା।
ସନ୍ନ୍ୟାସୀ ଯେତେବେଳେ ପହଞ୍ଚି ଯାଇଛନ୍ତି,
ରାଜା ସସମ୍ମାନ କଲେ।
ସେଠି ସମ୍ମାନ ଦେଲେ ଏବଂ କହିଲେ ଯେ ତମର ମନ୍ତ୍ରୀ ଯୋଉ ଦୁଃଖରେ ପଡ଼ିଛି, ଆପଣ କହିଲେ 7 ଦିନ ଭିତରେ ଭଗବାନଙ୍କର ସତ୍ତା ଦର୍ଶନ କରିବା କଥା।
ବାସ୍। କହିଛି ତା ମୁଣ୍ଡ କାଟିବି।
ମୁଁ ସେ କଥା କରେଇଦେବି।
କ'ଣ?
ଅର୍ଥାତ 7 ଦିନ ଭିତରେ, ଏ କ୍ଷଣିକ ଭିତରେ ଭଗବାନ ସଂସାରରେ ସବୁ କିଛି କରୁଛନ୍ତି ନା ନାହିଁ, ତାକୁ ମୁଁ କହିଦେବି। କହିଲେ, ଏ ଏତେ ଶକ୍ତି ଆପଣଙ୍କର?
7 ଦିନ।
ମନେ ରଖ, ମୁଁ ଯାହା କହିବି ଆପଣଙ୍କୁ ମାନିବାକୁ ପଡ଼ିବ।
ବାସ୍।
ଏଇ 5 ମିନିଟ୍ ପାଇଁ ମୋ କଥା ଆପଣ ମାନିବେ।
କହୁନାହାନ୍ତି।
ମନ୍ତ୍ରୀ ରାଜା ମହୋଦୟଙ୍କୁ ସନ୍ନ୍ୟାସୀ ଦେବ କହିଲେ, କହିଲେ, ହେ ମହାରାଜ, ବର୍ତ୍ତମାନ ଆପଣ ସିଂହାସନରୁ ଓହ୍ଲେଇ ଆସନ୍ତୁ।
ବାସ୍। କୁହନ୍ତୁ। କୁହନ୍ତୁ।
ଏ ସନ୍ନ୍ୟାସୀଙ୍କ କଥା ମାନି ଏ ସିଂହାସନରୁ ଓହ୍ଲେଇଲେ ଜାଣ। ଏହିଠାରେ ସନ୍ନ୍ୟାସୀ ଯେ କହିଲେ ହେବ, ଯାହା ମୁଁ କହିବି ତୁମେ ବୋଲ ତ ମାନିବ, ତେବେ ଏହି ସଂସାରରେ ଭଗବାନଙ୍କୁ ଦେଖିବ। ଏ କ୍ଷଣିକ ପାଇଁ ଆପଣ ମୋ କଥା ମାନିବାକୁ ପଡ଼ିବ। କହିଲେ, ମାନିବି।
ମାନିବି।
ସିଂହାସନରୁ ଓହ୍ଲାନ୍ତୁ।
ଓହ୍ଲେଇଲେ।
ଓହ୍ଲେଇଲେ।
ରାଜା।
କହିଲେ, ଆପଣ ଗୋଟେ ଗ୍ଲାସ ମତେ ପାଣି ଦିଅନ୍ତୁ।
ଦେଲେ।
ଆଣିକି ପାଣି ଦେଲେ।
ଦେଲେ।
ତାପରେ ଆପଣ ଗୋଟେ କାମ କରନ୍ତୁ, ଆଲଟ ଚାମର ଢାଳନ୍ତୁ।
ବାସ୍।
ଢାଳିଲେ। ଆପଣ ଗୋଟେ ବିଞ୍ଚଣା ଆଣନ୍ତୁ।
ଆଣନ୍ତୁ।
ସେ ବିଞ୍ଚଣା ଆଣିକି ବିଞ୍ଚିଲେ।
ବିଞ୍ଚିଲେ ରାଜା।
ରାଜା ରାଗିଗଲା, କ୍ରୋଧାନ୍ୱିତ ହେଇଗଲା ରାଜା।
ବାଘ ପାଇଗଲାଣି।
କହିଲା, ମୂର୍ଖ।
ବାଘ ପାଇଲାଣି ସନ୍ନ୍ୟାସୀ, ଆଉ କଣ? ଅରେ କୁଆଡେ ଜଙ୍ଗଲରେ ବୁଲୁଥିଲା, ଗରମ ହେଇଛି, ମୁଁ ପୁଣି ବିଞ୍ଚିବି। ଅରେ ହଜାର ହଜାର ଲୋକ ମୋତେ ଆଲଟ ଚାମର ପକେଇବେ, ମୁଁ ପୁଣି ବିଞ୍ଚିବି?
ଧାନ ଉଡା ଫ୍ୟାନ ଲଗେଇ।
କହିଲା, ମୂର୍ଖ ସନ୍ନ୍ୟାସୀ, ଆରେ ଏ ସଂସାର ରାଜା ସମସ୍ତଙ୍କୁ ଆଦେଶ ଦିଏ ଏବଂ ରାଜାର ଆଜ୍ଞା ସମସ୍ତେ ପାଳନ କରନ୍ତି।
ଏଇରେ। ବାସ୍।
ତୁ ଗୋଟେ ସନ୍ନ୍ୟାସୀ, ଇଏ ଜଙ୍ଗଲ ଭିତରକୁ ଆସିକି ମତେ ତୁ ଏ କହୁଛୁ, ଆଦେଶ ଦଉଛୁ?
ଏଇ। 8 ଦିନ ହେଲା ଗାଧେଇନୁ ତ କଉ ପୁଣି ଧୋଇନୁ। ଆରେ ତୁ ମୋତେ ପୁଣି ଆଦେଶ?
ସେଇଠି କହିଲେ ଆପଣମାନଙ୍କର ସନ୍ନ୍ୟାସୀ ଦେବ, କହିଲେ, ଶୁଣନ୍ତୁ, ଏ ଯାହା କିଛି ହେଇଛି ମୋ ନିର୍ଦ୍ଦେଶରେ ହେଇନି, ଏସବୁ ନିର୍ଦ୍ଦେଶ ହେଇଛି ଭଗବାନଙ୍କ ଦ୍ୱାରା।
ବେଶ ବେଶ।
ଅର୍ଥାତ୍ ଆଜି ଯଦି ଆପଣ ସିଂହାସନରୁ କ୍ଷଣିକ ପାଇଁ ତଳକୁ ଓହ୍ଲେଇଥାନ୍ତି ଭଗବାନଙ୍କ ନିର୍ଦ୍ଦେଶରେ, ଆପଣ ଯଦି ଗୋଟେ ଗ୍ଲାସ ପାଣି ମତେ ଦେଲେ ଭଗବାନଙ୍କ ନିର୍ଦ୍ଦେଶରେ, ଆପଣ ଯୋଉ ଆଲଟ ଚାମର ଦେଲେ ଏ ଭଗବାନଙ୍କ ନିର୍ଦ୍ଦେଶରେ, ଆପଣ ବିଞ୍ଚଣାରେ ବିଞ୍ଚିଲେ ଏସବୁ ଭଗବାନଙ୍କ ଆଦେଶରେ, ଇଏ ସବୁ ଭଗବାନଙ୍କ ଇଚ୍ଛାରେ ହୁଏ।
ନିର୍ଦ୍ଦେଶରେ, ପ୍ରଭୁ।
ତେଣୁ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି।
ମନୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି।
କଲେ ଈଶ୍ୱର।
କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି।
ତୁହି।
ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବିହି। ଅର୍ଥାତ୍ ଯାହାଙ୍କର ନିର୍ଦ୍ଦେଶରେ ସାରା ସଂସାର ଚାଲିଛି, ଆମେ କାହା ନିର୍ଦ୍ଦେଶ ଦେବା? ଏ ନିର୍ଦ୍ଦେଶ ଭଗବାନ ହିଁ ଦେଇଛନ୍ତି।
ଦେଇଛନ୍ତି।
ତେଣୁ ରାଜା ବୁଝିଲେ, କହିଲେ ସନ୍ନ୍ୟାସୀ ଯୋଉ କଥା କହୁଛନ୍ତି ଠିକ।
ବାସ୍। ଠିକ।
ଏ ସଂସାରରେ ଯାହା କିଛି ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ।
ହୁଏ।
ତେଣୁ ବଳ ଏ ସନ୍ଧ୍ୟା ସ୍ନାନଂ ଜପଶୈବ ଦେବତାନାଂ ଚ ପୂଜନଂ।
ଆଜ୍ଞା। ବାସ୍ ବାସ୍।
ଆମେ ଦେବତାଙ୍କୁ ପୂଜା କରିବା ଉଚିତ।
ଉଚିତ।
ଆମେ କହିବା ମତେ ସମୟ ହଉନି, ଏସବୁ ହେଇପାରିବନି।
ନାଇଁ, ସମୟ ବାହାର କରିବ।
ସମୟ ବାହାର କରିକି ଆପଣ ଖାଇବେ।
ଖାଇବେ।
ସମୟ ବାହାର କରି ଆପଣ ସ୍ନାନ କରିବେ।
ବେଶ।
ସମୟକୁ ବାହାର କରି ଆପଣ ଠାକୁର ପୂଜା କରିବେ।
ସମୟ।
ଏସବୁ ଆମର ଦୈନନ୍ଦିନ କର୍ମ ଭିତରେ ଅଛି। ଦେବତାନାଂ ଚ ପୂଜନ। ଆଉ ଗୋଟେ ଅଛି ବୈଶ୍ୱଦେବ।
ଏଇଟା।
ଏଇଟା ଆପଣ ଜାଣିଛନ୍ତି ବୈଶ୍ୱଦେବ?
ବୈଶ୍ୱଦେବ।
ବୈଶ୍ୱଦେବ କହିଲେ ନା ନା, ସଂସାରରେ କେତେ ଦେବାଦେବୀ ଅଛନ୍ତି ତାର ଗଣ ଇଏ ତୁ ଗଣି କହିପାରିବୁ?
ବସିକି ପୂଜା କରିବ। ଆଉ କଣ? ନା ନା ନା।
ଏ ସଂସାର ଭିତରେ କେତେ ଠାକୁର ଠାକୁରାଣୀ ଅଛନ୍ତି, କେତେ ଦେବତା ଅଛନ୍ତି, କେହି କହିପାରିବେନି।
ବାସ୍। ନା।
ତେଣୁ ସର୍ବଦେବ ଅର୍ଥାତ ବୈଶ୍ୱଦେବ କଲେ ବିଶ୍ୱଦେବ।
ଦେବ।
ବିଶ୍ୱଦେବ ମାନେ ସର୍ବଦେବ।
ବାସ୍।
ସଂସାରରେ ଯେତେ ଦେବତା ଅଛନ୍ତି ତାଙ୍କ ପାଇଁ ଆମର ଗୋଟେ କର୍ତ୍ତବ୍ୟ ରହିଛି।
ବାସ୍।
ଆପଣମାନେ ସମସ୍ତେ ମନେ ରଖନ୍ତୁ।
ସେ କର୍ତ୍ତବ୍ୟ କଣ?
ଭୋଜନ କଲାବେଳେ ଆମେ ନିଜର ଖାଦ୍ୟର କିୟଦଂଶ ପ୍ରଦାନ କରିଥାଉ ନା ନାଇଁ?
ହଁ। ହଁ।
ଆପଣ କେହି କେହି ଜାଣିଛନ୍ତି ଆର ନାମ ବୈଶ୍ୱଦେବ? ଏଟା ପାଲାରୁ ଜାଣିବାର ଅଛି ନା ଆଉ?
ଆଉ?
ଏଇଟା ହଉଛି ବୈଶ୍ୱଦେବ।
ବାସ୍।
ଅର୍ଥାତ ଭୋଜନ କଲାବେଳେ ଆମେ ଆମର ଖାଦ୍ୟର କିୟଦଂଶକୁ ଯୋଉ ପ୍ରଦାନ କରିଥାଉ, ସମର୍ପଣ କରିଥାଉ, ସେଇଟା ହଉଛି ବୈଶ୍ୱଦେବ। ଅର୍ଥାତ୍ ସଂସାରରେ ଯେତେ ଦେବାଦେବୀ ଅଛନ୍ତି ଏ ସମସ୍ତଙ୍କୁ ଆମେ ଆକୁ ଅର୍ପଣ କରିଥାଉ।
ବାସ୍। ସମସ୍ତଙ୍କ ପାଇଁ।
ତେଣୁ ଷଟ୍ କର୍ମାଣି ଦିନେ ଦିନେ।
ଦିନେ ଦିନେ।
ଇଏ ହଉଛି କର୍ମ।
କର୍ମ।
କର ସାଧୁ ଜନମାନେ ରସକଲ୍ଲୋଳ।
ଆରେ।
ଛାନ୍ଦ କେଇ ପଦ ପଢିବା ଆକୁ?
ଦୀନକୃଷ୍ଣ ଦାସ।
ହେଁ? କଲେ କର ସାଧୁ ଜନମାନେ ମନକୁ ଏକ, ଆହା ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କର ଧୀରେ। ହଁ, ଦୀନକୃଷ୍ଣ ଦାସ କ'ଣ କହିଲେ?
ବେଶ।
ଆପଣମାନେ ସେ ନୀଳାଚଳ ନାୟକ, ସେ ପରମେଶ୍ୱର ଭଗବାନଙ୍କର ନାମ ଟିକେ ଧରନ୍ତୁ।
ନେଲେ ପାପ କଟିବ।
ପାପ କଟିବ।
ଆଚ୍ଛା ସାରେ, ରହିଥା ରହିଥା, ଆମର ଖାଇବା ଦରକାର ନାହିଁ।
ହଁ। ଏ କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କମନୀୟ ଶ୍ରୀମୁଖ କଲେ ଦର୍ଶନ ନ ରହେ ସଂସାର ଶୋକ, କଲେ ଦର୍ଶନ ନ ରହେ ସଂସାର
ରଥୟ।
କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ କଲେ ଦର୍ଶନ ନ ରହେ ସଂସାର ଶୋକ। ଆଜ୍ଞା, ଆପଣମାନେ ଯେତେ ରୂପ ଦେଖୁଛନ୍ତି, ଭଗବାନଙ୍କର ରୂପ ଭଳି ରୂପ ନାହିଁ।
ନାଇଁ ନାଇଁ।
ଆରେ କେହି କେହି କହନ୍ତି ରାମ ହଉଛନ୍ତି ତାଙ୍କର ବର୍ଣ୍ଣ ଶ୍ୟାମଳ।
ଶ୍ୟାମଳ।
କୃଷ୍ଣ ତାଙ୍କର ବର୍ଣ୍ଣ ଶ୍ୟାମଳ।
ଶ୍ୟାମଳ।
ଜଗନ୍ନାଥଙ୍କର ବର୍ଣ୍ଣ ହଉଛି ଶ୍ୟାମଳ।
ଶ୍ୟାମଳ।
କିନ୍ତୁ ତାଙ୍କଠାରୁ ସୁନ୍ଦର ରୂପ କାହାର ନାହିଁ, ଏମିତି ପ୍ରମାଣ ଅଛି। ଆପଣ ପଢୁଛନ୍ତି ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର।
ସୁନ୍ଦରମ।
ହଁ ନା ନାଇଁ?
ବାସ୍।
ଆପଣ ସୁନ୍ଦର ପଲ୍ଲୀ ପଢୁଛନ୍ତି। କୃଷ୍ଣକୁ ମଧ୍ୟ ଏମିତି ହେ କୃଷ୍ଣ କରୁଣା କର ଗୁଣନିଧି। ନା ନା, ଇଏ ପଣ୍ଡିତ ହେଇଗଲାଣି ଆଉ।
ହଁ, ଦେଖେ।
ମନେ ପକେଇ ଦଉଛି ଆଉ। ତେଣୁ ହେ କୃଷ୍ଣ କରୁଣା କର, ଇଏ ମଧ୍ୟ ଆ ଭିତରେ ସୁନ୍ଦର ଅଛି।
ବାସ୍। ତା ଭିତରେ
ଜଗନ୍ନାଥ ସୁନ୍ଦର ବୋଲି ପ୍ରମାଣ ଅଛି।
ବାସ୍।
କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ ଗଲେ ଦର୍ଶନ ନ ରହେ ସଂସାର ଶୋକ। ଚାନ୍ଦ ପଡେ ପଢୁଛି ରସକଲ୍ଲୋଳରୁ।
କହୁଛ।
ହଁ।
ଏଇନା ହବ?
ଦୀନକୃଷ୍ଣ ଦାସ କହିଲେ।
କହୁନାହାନ୍ତି।
କଣ କହିଲେ?
କଣ?
ଆମେ ପ୍ରଭୁଙ୍କର ନାମ କାହିଁକି ଜପିବା?
ହଁ।
ପ୍ରଭୁଙ୍କର ନାମରେ କଣ ଥାଏ?
ବାସ୍।
ହଁ?
ହଁ।
ଆରେ ପଦେ ପଦେ କଥାରେ ତ ଆମେ କହିଦେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ
ସେତେ, କରି ନ ପାରେ।